ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ଏବେ ହେଲାଣି ସକାଳ 8ଟା ଆଉ ମୁଁ ଉଠିକିନା ବାସ୍ ଟିକେ ଫ୍ରେଶ୍ ହେଇକିନା ମାନେ ସ୍କିନ୍ କେୟାର କରିଦେଇଛି ମୋର। ଆଉ ତ ବହୁତ କିଛି କାମ ଆହୁରି ବାକି ଅଛି। କାଲି ରାତିରେ ମୁଁ ବାସନ ଫାସନ ସବୁ ମାଜି ଦେଇଥିଲି। ଆଉ ଆଜି ଖାଲି ଏଇଠି ଟିକେ ଲଞ୍ଚ କରିଦେଇକିନା ଆମେ ବାହାରି ଯିବୁ ଦିଦି ଘରକୁ। ଯେମିତିକି ମୁଁ କହୁଥିଲି, ଆମର ଓଡ଼ିଶା ଯିବାର ଅଛି, ତ ଆମେ ଓଡ଼ିଶା ଯିବୁ। ଆଉ ଓଡ଼ିଶା ଯିବା ପୂର୍ବରୁ ଆଗେ ଦିଦି ଘରକୁ ଯିବି, ସେଠୁ ଯିବି ମାନେ ମୁଁ ଏୟାରପୋର୍ଟ, ତ ସେଠୁ ପାଖ ହେବ ବୋଲି ଆମେ ତା ଘରକୁ ଆଜିଠୁ ପଳେଇବୁ। ତ ଲଞ୍ଚ କରିକିନା ଆମେ ସାଙ୍ଗେ ସାଙ୍ଗେ ବାହାରିଯିବୁ। ଆଉ ଏବେ ଝିଅ ତ ଏଇଠି ବସିଛି, ମାନେ ତାର ଖେଳୁଛି। ତ ତା କାମ ବି ଆହୁରି ଅଛି, ଆହୁରି ଲଞ୍ଚ ବନେଇବାର ଅଛି। ଏତିକି କାମ ସାରିକି ଫ୍ରେଶ୍ ହେଇକିନା ପଳେଇବୁ। ତ ଦେଖିବା ଆଗକୁ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରୁଛି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଉପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ। ତ ସାଙ୍ଗମାନେ, ଏଇଟା ଦୁଇଟା ବ୍ୟାଗ୍ ପ୍ୟାକ୍ ହେଇଯାଇଛି, ଗୋଟେ ମୋର ଆଉ ଝିଅର ଆଉ ଗୋଟେ ହଜବେଣ୍ଡଙ୍କର। ତ ସାଙ୍ଗମାନେ, ମୁଁ ଏବେ ଟିକେ ମାନେ ଘରୁ ରେଡ଼ି ହେଇକି ପଳେଇ ଆସିଛି। ତ ହଜବେଣ୍ଡ ବି ଆସିବେ, ସେ ଗାଡ଼ି କାଢ଼ୁଛନ୍ତି। ତ ଆମେ ପଳେଇବୁ ଟିକେ ବାହାରେ ବ୍ରେକଫାଷ୍ଟ କରିବା ପାଇଁ। ସେ କହିଲେ ଆଜି ଆଉ କିଛି ରୋଷେଇ ଫୋଷେଇ କରନି, ମାନେ ବ୍ରେକଫାଷ୍ଟ ଆଇଟମ୍, ଡାଇରେକ୍ଟ ଲଞ୍ଚ କରିବି। ତ ବ୍ରେକଫାଷ୍ଟ ତ ଆମେ କିଛି କରିନଥିଲୁ। ତ ସକାଳେ ସକାଳେ ଏଇଠି ଯିବୁ, ଏଇ ଆମ ଘର ପାଖରେ, 1 କିଲୋମିଟର ହେବନି। ତ ପାଖକୁ ଯିବୁ, ଟିକେ ଯାହା ଇଡ଼ଲି ଦୋସା ଏମିତି ଟିକେ ଖାଇଦେଇକି ପଳେଇ ଆସିବୁ। ତ ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କରିଦେବା। ଟିକେ ହାଇ କରିଦିଅ, ଜୟ ଜଗନ୍ନାଥ। ନମ କରିଦିଅ, ନମ କରିଦେଲ, ନମ ନମ କରିଦେଲ, ନ ନ କରିଦିଅ, ନ କରିଦିଅ। ସେ ପୁରା ବିଜି, ମାନେ ଶୁଣିବା ନାରାଜ, କାରଣ ବାହାରକୁ ଯିବାର ଅଛି ନା, ସେ ପୁରା ଗେଟ୍ ବାହାରକୁ ପଳେଇଲାଣି।
ତ ସାଙ୍ଗମାନେ, ଆମେ ଏଠି ଇଡ଼ଲି ଆଉ ଚଟନି ସାମ୍ବର ବସିକି ଖାଉଥିଲୁ। ତ ଯେଉଁ ଦୋକାନରୁ ଆମେ ପ୍ରାୟତଃ ଆଣୁ ମାନେ ବ୍ରେକଫାଷ୍ଟ ପାଇଁ, ମାନେ ଯାଇକି ଖାଉ, ସେଠି ସେ ଦୋକାନଟା ଆଜି ବନ୍ଦ ହେଇଯାଇଥିଲା। ତ ସେଥିପାଇଁ ଆଉ ଗୋଟେ ସପ୍ରୁ ଆମେ ଡାଇରେକ୍ଟ ଘରକୁ ପାର୍ସଲ୍ ନେଇ ଆସିଲୁ। ତ ହଜବେଣ୍ଡକୁ ସେଇ କଥା କହୁଥିଲି, ଖାଇବା ବହୁତ ବଢ଼ିଆ ଥିଲା। ସାଙ୍ଗମାନେ, ହଜବେଣ୍ଡ ମୋତେ କହୁଥିଲେ, ତୁମେ ଇଆଡ଼ୁ ସିଆଡ଼ୁ ଜିନିଷ କାହିଁ ଅଯଥା ଜିନିଷ ଗୋଟେ ଗୋଟେ ବ୍ୟାଗ୍ରେ ଭର୍ତ୍ତି କରିଦେଇଛ, ଯେଉଁଟାକି ମୋତେ ସେ ଗାଳି ଦେଉଥିଲେ। ତ ମୁଁ ବାଧ୍ୟ ହୋଇକି ସେଇ ଛୋଟ ମୋଟ ଜିନିଷ ଯାହା ବି ପୂରେଇଥିଲି ତାକୁ କାଢ଼ିକି ରଖୁଥିଲି ଆଉ ତାଙ୍କ ମେଡ଼ିସିନ ଗୁଡ଼ା ମନେ କରିକି ପୂରଉଥିଲି। ଆଉ ଏମିତି କହିକି ବ୍ୟାଗ୍ ଫ୍ୟାଗ୍ ପୁଣି ଲକ୍ କଲୁ। ହଜବେଣ୍ଡଙ୍କର ମୋର ସେଇଠି ଟିକେ କଥାବାର୍ତ୍ତା ଚାଲିଥିଲା। ଆଉ ଝିଅ ସେଇଠି ଦେଖନ୍ତୁ, ସାଇଡ଼୍ରେ କାମ କରେଇ ଦେଉନି, ଖାଲି ଏଟା ସେଟା ଆଣିକି ଫିଙ୍ଗୁଛି। ପୁଣି ମୋତେ ସବୁ ଧୀରେ ଧୀରେ ସବୁ ଜିନିଷ ସେଟ୍ କରିକି ରଖିବାକୁ ପଡ଼ିଲା। ତ ସାଙ୍ଗମାନେ, ଏଇଠି ଆମେ ଲଞ୍ଚ କରିକି ପୁରା ରେଡ଼ି ହେଇଗଲୁ ବାହାର ମାନେ ଦିଦି ଘରକୁ ଯିବା ପାଇଁ। ହଜବେଣ୍ଡ ତାଙ୍କର ଜିନିଷ ପୁରା ଲଗେଜ୍ ସବୁ ମାନେ ଗାଡ଼ିରେ ରଖୁଥିଲେ ଆଉ ଗାଡ଼ି ବାଲା ଅଲରେଡ଼ି ମାନେ ବୁକ୍ କରୁ କରୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ଦେଖୁଛନ୍ତି ନା କେତେ ଜୋରସେ ବର୍ଷା ବି ଉଠେଇଛି ଆଉ ଏଇ ଥଣ୍ଡା ଥଣ୍ଡା ପାଗରେ ଯିବାର ମଜା ହିଁ କିଛି ଅଲଗା।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ଦିଦି ଘରକୁ। ଆଉ ଏବେ ତ ଟ୍ରାଫିକ୍ ଟିକେ କମ୍ ଅଛି, ଆଉ ଟିକେ ପରେ ଟ୍ରାଫିକ୍ ପୁରା ବଢ଼ିଯିବ, ସେଥିପାଇଁ ଆମେ ପୁରା ଠିକ୍ ଟାଇମ୍ରେ ବାହାରି ଆସୁଛୁ। ତ ଚାଲନ୍ତୁ ଯିବା, ସେଇଠି ଯାଇକି କଥା ହେଉଛି। ତ ଫାଇନାଲି ସାଙ୍ଗମାନେ, ଆମେ ଦି ଭଉଣୀ ଏକାଠି ହେଇଗଲୁ, ପହଞ୍ଚିଗଲି। ଆଉ ଯେଉଁ ଥଣ୍ଡା ପାଗ, ରାସ୍ତାରେ ଯେଉଁ ଟ୍ରାଫିକ୍, ଆସିଲା ବେଳକୁ ପୁରା ମାନେ ଟାଇମ୍ ଲାଗିଲା। ମାନେ ଯେଉଁଟା ମାନେ 45 ମିନିଟ୍ ଲାଗିଥାନ୍ତା, ସେଟା ଆମକୁ ଦେଢ଼ ଘଣ୍ଟା ପାଖାପାଖି ଲାଗିଗଲା। ତ ଦିଦି ଘରକୁ ଫାଇନାଲି ଆସିଲେ, ହଜବେଣ୍ଡ ହେରିକା ଯାଉଛନ୍ତି ସବୁ ଭିତରକୁ। ତ ଚାଲନ୍ତୁ, ମୁଁ ବି ଯାଉଛି ଭିତରକୁ, ଉପରେ ଯାଇକି କଥା ହେଉଛି। Let's go. ପୁରା ଅନ୍ଧାର ଦିଶୁଛି ଏପଟଟା। ତ ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଗୋଟେ ଦିନ ଭଉଣୀ, ଜିଜୁ ସମସ୍ତେ ଆମେ ଏକାଠି ହେଇଛୁ। ତ ଇଏ ମୋ ଭଉଣୀ, ମୋ ମଝିଆ ଭଉଣୀ।
ରହ ଟିକେ, ମୁଁ ଭଲ ଦେଖାଯାଉଛି କି ନାହିଁ?
ତ ଆପଣମାନେ କ'ଣ କହିବୁ ସବସ୍କ୍ରାଇବ୍ ମାନଙ୍କୁ?
ଆପଣମାନେ ଲିସନ ସାହୁର ବ୍ଲଗକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ଆଉ ହଁ, ଉପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି ପ୍ଲିଜ୍। ତ ଦେଖନ୍ତୁ, ଏଇଠି ହଜବେଣ୍ଡ ତାଙ୍କର କ'ଣ କରୁଛନ୍ତି। ସେ ଯୋଉ ଆମେ ପ୍ୟାକିଂ କରିକି ଯୋଉ ବ୍ୟାଗ୍ ଗୁଡ଼ା ଆଣୁଛୁ, ତାକୁ ସବୁ ୱେଟ୍ ମେସିନ୍ରେ ଚେକ୍ କରୁଛୁ, ମାନେ ଠିକ୍ ଠାକ୍ ଅଛି କି ନାହିଁ। ଆଉ ଇଏ ଜିଜୁ ଆଉ ଝିଅ ଏଇଠି ତାର ବସିଛି, କାରଣ ରାସ୍ତାରେ ଆସିଲା ବେଳକୁ ନା ଝିଅର ଟିକେ ବାନ୍ତି ହେଇଗଲା ଗାଡ଼ିରେ। ତ ତାକୁ କ୍ଲିନ୍ କରିକିନା ସବୁ କାମ, ମାନେ ସେ ଗାଡ଼ିରେ ପୁରା ଏମିତିଆ ଅବସ୍ଥା କରିଦେଲା ଯେ ବାହାରେ ବର୍ଷା, ବାହାରକୁ ବି ଯାଇ ହଉନି। ତ ଟିକେ ଡ୍ରେସ୍ ଫ୍ରେସ୍ ତାର ଚେଞ୍ଜ ଚାଞ୍ଜ କରିଦେଲୁ, ସେ ପୁରା ଟାୟାର୍ଡ ହେଇଯାଇଛି। ତାକୁ ଯାଉଛି ଏବେ ଖୁଏଇବି। ଖୁଆଇ ଖୁଆ ସାରିକିନା ଟିକେ ଫ୍ରେଶ୍ ହେଇଯାଏ ମୁଁ ବି, ତାପରେ କାମ ସାରିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଚାଲନ୍ତୁ।
ସେ ତା ଭାଇ ସାଙ୍ଗରେ ବର୍ତ୍ତମାନ ଖେଳୁଛି ଏଇଠି। ଏଇଠି ତାଙ୍କର ଭାଇ ଭଉଣୀ ଖେଳୁଛନ୍ତି। ଆମର ବ୍ୟାଗ୍ ସେଇଠି ଅଛି, କାରଣ କାଲି ଆମେ 9ଟା 10ଟା ବେଳେ ପଳେଇବୁ ନା, ତ ବ୍ୟାଗ୍ ସେଇଠି ରହିଲା। ଆଉ ଟିକେ ପରେ ଦେଖିବା, ଟିକେ ବାହାରକୁ ଯିବି, ଟିକେ କ'ଣ ଟିକେ ଖାଇକି ଆସିବି। ଖାଇକି ଆସିଲା ପରେ ଘରେ ଡିନର ଫିନର କରିକିନା ପୁଣି ରେଷ୍ଟ କରିବୁ, ସକାଳୁ ପୁଣି ବାହାରିବୁ। ଆଉ ଏଇଠି ଭାଇ ଭଉଣୀ। ଏଇ ହ୍ୟାଲୋ କହିଦିଅ ବାବା। ଇଏ ହେଉଛି ଦିଦିର ପୁଅ ଇଭାନ। ହ୍ୟାଲୋ କୁହ, ହ୍ୟାଲୋ କହିଦିଅ। ଚାଲ ଚାଲ ଯିବା। ତ ଏଇଠି ହଜବେଣ୍ଡ ଆଉ ଭାଇ ସମସ୍ତେ ଅଛୁ। ଏବେ ଯିବୁ ଆମେ ଟିକେ ବାହାରକୁ। ତ ଚାଲ, ବାହାରେ ଆଉ କାହିଁ ଛିଡ଼ା ହେଲ?
ଏଠି ରହିଯା, ଏଠି ଭାଇ ସାଙ୍ଗରେ ଖେଳିବୁ ହେଲା।
କ'ଣ କହୁଛ ଭାଇ?
ମାମାଲି।
କ'ଣ କହୁଛ?
ମାମାଲି।
ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଗାଡ଼ି ତ ବାହାରି ଗଲାଣି, ଚାଲ।
ଚାଲ ଚାଲ ଚାଲ।
ତମେ ପଛରେ ବସିବ, ଏଇଠି ଆଗରେ।
Let's go. ଚାଲ ଚାଲ, ବସ ବସ ବସ।
ମୁଁ ବସି।
ମୁଁ ଏପଟେ ବସିବି, ତୁ ପଳା ଆଗେ। କି ଥଣ୍ଡା ପବନ ଇ!
ତ ସାଙ୍ଗମାନେ, ଏଇଠି ମୁଁ ୱେଟ୍ କରିଥିଲି କେତେବେଳେ ମୋର ଗରମା ଗରମ ମୋମୋଜ୍ ଆସିବ। ଆଉ ପୁରା ବଢ଼ିଆ ଲାଗିଲା ମୋମୋଜଟା, ପୁରା ରାଗ ରାଗ। ଏଇ ଯେଉଁ ବର୍ଷା ପାଗ ହେଇଛି, ଆହ, ପୁରା ମାନେ ଜମିଗଲା ଖାଇକିନା। ଆଉ ଯେଉଁମାନେ ବାଙ୍ଗାଲୋରରେ ରହିଥିବେ ଜାଣିଥିବେ ଏଇ ଯେଉଁ ବର୍ଷା ପାଗରେ ଖାଇବାର ମଜା ଅଲଗା।
ଲାଗିଲା କହିଦିଅ। ବଢ଼ିଆ, ଏ କ୍ଲାସ୍, ପେଟ ଫୁଲ୍। ଏବେ ଯିବୁ ଆଉ ଗୋଟେ ଦେଖିବା, ହଜବେଣ୍ଡ ଯଦି କ'ଣ ଖାଇବେ, ମୁଁ ବି ଟିକେ ସେଇଠୁ ଖାଇଦେବି। ଆଉ ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ସମୋସା ଆଉ କଚୋଡ଼ି ଆଉ ସେଟା କ'ଣ ବଡ଼ା ପାଓ। ତ ଚାଲନ୍ତୁ ବଡ଼ା ପାଓ ଖାଇବା, ଏଠିକାର ଟେଷ୍ଟ କରିବା। ମୁଁ ଆଗରୁ ଥରେ ଟେଷ୍ଟ କରିଥିଲି, ବଟ୍ ଏବେ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଚାଲ। ଫାଇନାଲି ଆସିଗଲା ଆମର ବଡ଼ା ପାଓ। ଟାନ୍।
ये वाला आपको भी।
ହୁଁ।
କଚୋଡ଼ି। ଆଚ୍ଛା, ହଁ।
କେମିତି ଲାଗୁଛି?
ହଳଦୀ ବେଶୀ ପଡ଼ିଯାଇଛି।
ହଁ, ଗୋଟେ କ'ଣ ମାନେ ମସଲା ମସଲା ଲାଗୁଛି। ଶିବୁ ଭାଇଙ୍କୁ ବେଶୀ ମାନେ ମସଲା ଟାଇପ୍ର ଲାଗେ।
କ୍ଲିକ୍ କରିଦେଲ, ରେଟ୍ଟା ମାନେ ଓଭର କରିଦିଅ।
ମୋର ତ ଖିଆ ସରିଗଲା, ମ୍ୟାଡ଼ାମଙ୍କର ଖିଆ ସରୁନି। ସେ ଖୁମ୍ପି ଖୁମ୍ପି ଧୀରେ ଧୀରେ ଖାଉଛି। ବାହାର ଆସିବ ଖାଇବ ମାନେ ଧଡ଼ାଧଡ଼ ଖାଇବ ଚାଲିବ। ଏଇରା ଏମିତି ରହି ରହି କିଏ ଖାଇବ?
ତ ସାଙ୍ଗମାନେ, ଏବେ ମୁଁ ମୁହଁରେ ଟିକେ ସିରମ୍ ଆଉ ଟୋନର୍ ଲଗାଉଥିଲି। ମୁହଁଟା ପୁରା ଦିନସାରା ଟାୟାର୍ଡ଼ ହେଇଯାଇଥିଲା ପୁରା, ତ ସେଥିପାଇଁ ଟିକେ ଫ୍ରେଶ୍ ହେଉଥିଲି।
ତ ସାଙ୍ଗମାନେ, ମୁଁ ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଜାଣିବାକୁ ଚାହୁଁଥିବେ କ'ଣ? ଚାଲନ୍ତୁ ମୁଁ ଦେଖାଉଛି, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଏଇଟା ହେଉଛି ଗୋଟେ ସୁନ୍ଦର ଘର। ଯଦି କାହାକୁ ଘର ଫର କିଣିବାର ଅଛି ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ତ ଚାଲନ୍ତୁ ଦେଖିବା ଘର ଭିତରଟା କେମିତି। ବାহ, କେତେ ଖେଳଣା, ବନ୍ଧୁକ, ଏଟା କ'ଣ ସ୍ପାଇଡରମ୍ୟାନ୍, ଝୁମକା, କ'ଣ କ'ଣ ଅଛି ତା ଭିତରେ ଦେଖୁଛନ୍ତି ନା କେତେ ଲାଇଟ୍। ଚାଲ ଚାଲ ଚାଲ। ହଁ ବାସ୍, ଛୁଆମାନଙ୍କର ବି ଆଜିକାଲି ଘର ବାହାରିଲାଣି, ମାନେ ପର୍ସନାଲ ବେଡରୁମ୍। ଏ ମ୍ୟାଡ଼ାମ୍ ବି ଏବେ ଯିବେ ଘର ଭିତରକୁ। ଯାହା ହଉଛନ୍ତି ସେଇ ଭିତରେ ଛୁଆ ଦିଟା, ଆଉ ସେମାନେ କରିବେ ବି କ'ଣ, ଏମିତି ବସିକି ଖେଳିବେ। ଆମେମାନେ ଯେମିତି ବସିକି ଏଇ ୟୁଟ୍ୟୁବରେ ବସିକି ଭିଡ଼ିଓ ଏଡ଼ିଟ୍ କରୁଛୁ, ଭିଡ଼ିଓ କରୁଛୁ, ସେମାନଙ୍କ କାମ କ'ଣ, ବସିକି ଖେଳିବେ ଆଉ।
ଘରଟା ବହୁତ ଭଲ ଲାଗୁଛି କୁନ ବେବିକୁ।
ହଁ କି?
ହଁ।
ଓହୋ, ସତରେ?
ହଁ, ସତରେ।
ଓକେ ମାମା, ଏ ମାମା, କଣ କରୁଛ?
ଘର ଭିତରେ।
ମାମା, ମାମା ଟିକି।
ମତେ ଦେଖ।
ତ ସାଙ୍ଗମାନେ, ମୁଁ ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇଠି ଦିଦିର ୱାଲ୍ରେ ସବୁ ଲାଗିଛି ଫଟୋ ଫ୍ରେମ୍, ଦେଖିପାରୁଥିବେ। ଆଉ ଏଗୁଡ଼ା ସବୁ ପେଣ୍ଟିଂ ତା ନିଜ ନଣନ୍ଦ ତାଙ୍କ ହାତରେ ବନେଇଛନ୍ତି। ଦେଖୁଥିବେ, ତା ପୁଅର, ତାର, ଭାଇଙ୍କର। କେତେ ନ୍ୟାଚୁରାଲ୍ ଲାଗୁଛି ନା, ଆଉ କେତେ ୟୁନିକ୍ ଲାଗୁଛି। ଯଦି ଆପଣମାନଙ୍କୁ ଏଇଟା ପସନ୍ଦ ହେଇଥିବ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ମୁଁ ତାଙ୍କ ସାଙ୍ଗରେ ଆପଣଙ୍କର କଣ୍ଟାକ୍ଟ କରେଇଦେବି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନେଇଛନ୍ତି। ତ ମୋତେ ତ ବଢ଼ିଆ ଲାଗୁଥିଲା ତା ୱାଲ୍ରେ ଏଇସବୁ ଫଟୋ ଦେଖିକି। ତ ଆପଣମାନଙ୍କୁ ପସନ୍ଦ ହେଇଥିଲେ ଜଣେଇବେ।
ସାଙ୍ଗମାନେ, ବାହାରେ ତ ଖାଇ ଦେଇକି ଆସିଛୁ ବଡ଼ା ପାଓ ଆଉ ଯେଉଁ ମୋମୋଜ। ଆଉ କ'ଣ କି ନା ଭୋକ ନାହିଁ, ଖାଇଲା ବେଳକୁ ଲେଟ୍ ହେବ। କିନ୍ତୁ ରାତିର ଡିନରଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଦିଦି ଆଜି ଆମ ପାଇଁ କ'ଣ ବନେଇଛି ସ୍ପେଶାଲ ଆସିଛୁ ବୋଲି। କାଲି ଗୋଟେ ଦିନ ଯାହା ସକାଳେ 9ଟା 10ଟା ଯାଏଁ ଦେଖାହବ, ତାପରେ ତ ଆମେ ପଳେଇବୁ ଏୟାରପୋର୍ଟ, ଜିଜୁ ନେଇକି ଛାଡ଼ିଦେବେ। ତ ଚାଲନ୍ତୁ ଦେଖିବା ଦିଦି କ'ଣ ବନଉଛି ସେପଟେ। Let's go. ତ ସାଙ୍ଗମାନେ, ନାନୀ ବର୍ତ୍ତମାନ ରୁଟି ବନଉଛି। ଦେଖନ୍ତୁ ତାର ଗରମା ଗରମ ରୁଟି କେତେ ସୁନ୍ଦର ସେ ଫୁଲୁଛି। ମୋର ବି ଫୁଲେ ମ ରୁଟି। ସେ ଅଲରେଡ଼ି ଏଇଠି ରୁଟି ବନେଇକି ଗରମା ଗରମ ରଖୁଛି। ଆଉ ତା ସାଙ୍ଗରେ ଆଇଟମ୍ ହେଉଛି, ଏଇଟା କ'ଣ ହେଇଥିବ ସାଙ୍ଗମାନେ କୁହନ୍ତୁ, ଗେସ୍ କରିକି କୁହନ୍ତୁ। ମସରୁମ୍ ଲବାବଦାର, ଯୋଉଟାକି ଖାଇଲେ ଜଣାପଡ଼ିବ କେମିତି ହେଇଛି। କହୁନୁ କେମିତି ହେଇଛି?
ଖାଇଲେ ଜାଣିବୁ।
ହଉ, ତା ରୁଟି ବେଲିବାରେ ବ୍ୟସ୍ତ। ତ ଚାଲନ୍ତୁ, ଖାଇବା ଟାଇମ୍ ହଉ, କାରଣ ବାହାରୁ ଯେତିକି ଖାଇବା ଖାଇକି ଆସିଛି ସିଏ ହଜମ ହେଇନି। ଖାଇଲା ବେଳକୁ ବହୁତ ଟାଇମ୍ ଅଛି ଏବେ। କ'ଣ ହଉଛି? ଡିଆଁ ଚାଲିଛି ନାଇଁ ଏଠି? ପଡ଼ିଯିବ, ଏପଟକୁ ଆସିକି ଡେଇଁବନି, ସେଇଠି ମଝିରେ ଖେଳ।
ଏ କିଏ ପାଡ଼ିଦେଲା।
ଏବେ ମୋ ହଜବେଣ୍ଡଙ୍କ ପାଇଁ ରୁଟି ଆଉ ତରକାରୀ ରେଡ଼ି କରୁଛି, ସେ ଖାଇବେ, ତାଙ୍କୁ ଭୋକ ଲାଗିଲାଣି। ତ ମୁଁ ଏବେ ତାଙ୍କୁ ଖାଇବାକୁ ଦେଇଦିଏ। ତାପରେ ମୋତେ ତ ଏତେ ଭୋକ ନାହିଁ, ଜମା ବି ଭୋକ ଲାଗୁନି, ଯେଉଁ ବାହାରେ ଖାଇକି ଆସିଛି। ତଥାପି ଆଉ ଟିକେ ଯାଉ, ମୋର ଗୋଟେ ରୁଟି ଆଉ ତରକାରୀ ଲଗେଇକି ଖାଇବି। ଆଉ ଦେଖୁଥିବେ ତରକାରୀ କେତେ ସୁନ୍ଦର ବନେଇଛି ଦିଦି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗୋଟେ ମିଠା ଖାଉଛି, ଯେଉଁଟାକି ବେସନ ଲଡ଼ୁ। ତ କାହାକୁ ପସନ୍ଦ ବେସନ ଲଡ଼ୁ, କମେଣ୍ଟରେ କହିବେ।
କେମିତି ହେଇଛି ଲୁସି? ମୁଁ ଏଇଟା କାଲି ହିଁ କରିଛି।
ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସମସ୍ତେ ଡିନର କରିସାରିଲୁଣି। ଏବେ ହେଲାଣି ରାତି 11ଟା, ମାନେ ହେଇନି, 11ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ତ ଦିନ ସାରା ପୁରା ଟାୟାର୍ଡ଼ ହେଇଯାଇଛୁ। ଦିନରେ ବି ମୁଁ ଶୋଇନି, ଟିକେ ରେଷ୍ଟ କରିନି। ତ ଏବେ ଯାଉଛି ଶୋଇବି। ଶୋଇକି ଉଠିଲେ କାଲି ଜଲ୍ଦି ଉଠିକିନା ପୁଣି ରେଡ଼ି ହେଇକି ସେପଟକୁ, ମାନେ ଏୟାରପୋର୍ଟ ଯିବାର ଅଛି। ଆଉ ଝିଅକୁ ବି ଶୋଇବି। ଝିଅ ତ ଖାଇସାରିଲାଣି ଆଉ ସବୁ କାମ ସରିଲାଣି। ବର୍ତ୍ତମାନ ଯିବି ଶୋଇବା ପାଇଁ। ଆଉ ସାଙ୍ଗମାନେ, ଯଦି ବ୍ଲଗ୍ଟା ମୋର ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି ଆଉ ଲାଇକ୍ ସେୟାର ମଧ୍ୟ କରିଦେବେ। ଆଉ ଉପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ଜାଣିପାରିବେ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ। ଆସିବି ନୂଆ ବ୍ଲଗ୍ରେ।